ଫ୍ରେଣ୍ଡସ୍, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆମେ ବନେଇବା ଓଡ଼ିଆ ଷ୍ଟାଇଲ୍ ଫିସ୍ କରି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଟିକେ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ଏବେ ଆମେ ମାଛଟାକୁ ଟିକେ ମ୍ୟାରିନେଟ୍ କରି ରଖିଦେବା କିଛି ସମୟ ପାଇଁ, ତାପରେ ଫ୍ରାଏ କରିବା। ଏବେ ଆପଣ ଦେଖିପାରୁଥିବେ, ହଳଦୀ, ସୋରିଷ ତେଲ ଆଉ ଲୁଣ ଟିକେ ପକାଇକି ତାକୁ ମ୍ୟାରିନେଟ୍ କରି କିଛି ସମୟ ରଖିଦେବା। କିଛି ସମୟ ପରେ ଆମେ ତାକୁ ଫ୍ରାଏ କରିବା। ଦେଖନ୍ତୁ, ମାଛଟି ଭଲ ଭାବରେ ମ୍ୟାରିନେଟ୍ ହୋଇସାରିଛି। ଏବେ ଆମେ ମାଛଟିକୁ ଫ୍ରାଏ କରିବା। ଏବେ ଆପଣ ଦେଖିପାରୁଥିବେ, ସବୁ ମାଛକୁ ଫ୍ରାଏ କରିଦେଇଛି। ଏବେ ଆପଣ ଦେଖିପାରୁଥିବେ, ପିଆଜ ପୁରା ରେଡ଼୍ କଲର୍ ଆସିଲାଣି। ଏବେ ଆମେ ଅଦା ରସୁଣ ପେଷ୍ଟକୁ ପକାଇଦେବା। ଏବେ ଆମେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଫିସ୍ କରି ମସଲା ଆଉ କିଛି ଲୁଣ ପକାଇଦେଲେ। ଏବେ ଆମେ ଫିସ୍ କରି ପାଇଁ ମସଲାକୁ ଭଲସେ କଷିଦେବା।